Good morning, my guys, my friends. Welcome back to my channel Dilip Class Rocket Vision 600. ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ଗୋଟେ ସମ୍ପୂର୍ଣ୍ଣ ନୂଆ ବ୍ଲଗ୍ କରିବା, ଯାହାକି ବୃକ୍ଷ ଉପରେ। ବୃକ୍ଷ ହିଁ ଜୀବନ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଦେଖିବା, ଚ୍ୟାନେଲଟା ଯଦି ଭଲ ଲାଗେ ତାକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଟିକେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ, ସି you again, ପୁଣି ଦେଖାହେବ। ଗଭର୍ଣ୍ଣମେଣ୍ଟର ଯେଉଁ ସଚେତନତା ବୋର୍ଡ଼ ଲଗା ହେଇଛି, ବୋର୍ଡ଼ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଲେଖା ଅଛି ଗଛ ବଞ୍ଚିଲେ ଆମେ ବଞ୍ଚିବା। ଦେଖିଲେ ଆଜ୍ଞା, ଗଛ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ତାମାନେ ଏହାର ଡାଇରେକ୍ଟଲି ଆମକୁ ଇଣ୍ଡିକେଟ୍ କରୁଛି ଯେ ବୃକ୍ଷ ହିଁ ଜୀବନ। କାରଣ ବୃକ୍ଷ ବିନା, ଗଛ ବିନା କୌଣସି ଜିନିଷ ସମ୍ଭବ ନୁହେଁ। ଦେଖନ୍ତୁ, ଯଦି ବର୍ଷା ହେଉଛି, ତା ପାଇଁ ହିଁ ଗଛଟା ନିହାତି ଦରକାର। ଗଛ ଥିଲା ମାନେ ସେଇଟା ହିଁ ଆମର ବର୍ଷା ହେବ। ଆଉ ସିଏ ମଧ୍ୟ ଆମର ଆଟମୋସ୍ଫିୟରକୁ ବି କଣ୍ଟ୍ରୋଲ କରୁଛି, ନିୟନ୍ତ୍ରିତ କରୁଛି ସବୁ ଜିନିଷ ଗୁଡ଼ାକ। ଗୋଟେ ଗଛ ଯଦି ଆମେ ହିସାବ କରାଯାଏ, ଗୋଟେ ବର ଗଛ ହେଉ ବି ଯେକୌଣସି ଗଛ ହେଉ, କୋଟି କୋଟି ଟଙ୍କାର ମୂଲ୍ୟ। ଆପଣ ମାନେ ଭାବୁଥିବେ କୋଟି କୋଟି ଟଙ୍କାର ମୂଲ୍ୟ କେମିତି, ଗୋଟେ ବରଗଛର ଦାମଟା କ'ଣ କୋଟି କୋଟି ଟଙ୍କା? ଏକ୍ଜାକ୍ଟଲି। କାରଣ ଦେଖନ୍ତୁ, ଗୋଟେ ତା'ର ଜୀବନ କାଳ ଭିତରେ ସେ ଗୋଟେ ଗଛଟା ଯଦି 50 ବର୍ଷ ବା 100 ବର୍ଷ ବଞ୍ଚେ, ବା ଗୋଟେ କଦଳୀ ଗଛର ଦେଖନ୍ତୁ, ଆର ଯଦି 6 ମାସ କି ବର୍ଷେ ବଞ୍ଚେ, ତାରି ଭିତରେ ସେ ଯେତିକି ଅକ୍ସିଜେନ୍ ଆମକୁ ଦିଏ, କେତେ କେତେ ଟଙ୍କାର ଅକ୍ସିଜେନ୍ ଆମକୁ ସେ ପ୍ରୋଭାଇଡ଼ କରେ, ଯାହାକି ସେ ଅକ୍ସିଜେନ୍ଟା ଆମକୁ କ'ଣ, ଆମେ ସେଇଟାକୁ ନେଉ, ଆଉ କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ଆମର ଛଡ଼ା ଆମେ ଛାଡ଼ୁ ବା ଆମର ମନୋକ୍ସାଇଡ଼ ଯାହା ବି ଗ୍ୟାସ୍ ସବୁ ବାହାରୁଛି ଆମର ଗାଡ଼ିରୁ ବା ଆମର ବିଭିନ୍ନ ପ୍ରକାରରୁ, ତାକୁ ସେ କଣ୍ଟ୍ରୋଲ କରେ। ଦେଖନ୍ତୁ, ଗଛ ଯେତେବେଳେ କ'ଣ କରେ, ଗଛ ଅଙ୍ଗାରକାମ୍ଳ ଗ୍ରହଣ କରେ କେତେବେଳେ? ଯେତେବେଳେ ଖାଦ୍ୟ ପ୍ରସ୍ତୁତି କରେ ତା'ର ବା ଯେଉଁ ସମୟରେ କି ସେ ସମୟରେ ସେ ବେଶୀ ତା ସେଟା ଗ୍ରହଣ କରେ ତାର। ତେଣୁ ଗଛ ପାଖରେ ରାତିରେ ଶୋଇବା ପାଇଁକା ମନା କରାଯାଏ। ରାତିରେ ଶୋଇବା ପାଇଁ, ରାତିରେ ସେ କ'ଣ କରେ, ରାତି ସମୟଟା ତା'ର ସେଇଟା ଅମ୍ଳଜାନ ନା କ'ଣ ଗ୍ରହଣ କରେ ରାତି ସମୟଟା। ତେଣୁ ରାତିରେ ଗଛ ତଳେ ଶୋଇବା ପାଇଁ ମନା। ବାକି ସବୁ ସମୟରେ ସେ ଅଙ୍ଗାରକାମ୍ଳ ସେ ଗ୍ରହଣ କରେ, ଅମ୍ଳଜାନ ଛାଡ଼େ, ଯାହାକି ଅମ୍ଳଜାନ ଆମେ ଗ୍ରହଣ କରୁ, ଅମ୍ଳଜାନକୁ ନେଇକି ଆମେ ବଞ୍ଚୁ। ୱିଦାଉଟ୍ ଅକ୍ସିଜେନ୍ ସଫୋକେସନ୍ ହେଇଯିବ, ମଣିଷ ବି ମରିଯିବ, ଜୀବନ ବି ଚାଲିଯିବ। ତେଣୁ ବୃକ୍ଷ ହିଁ ଜୀବନ। ତେଣୁ ଆମେ ଚେଷ୍ଟା କରିବା। ଦେଖନ୍ତୁ, ଗାଁ ଗଣ୍ଡା ମାନଙ୍କରେ କେତେ ମାତ୍ରାରେ ଦେଖନ୍ତୁ, ଦେଖୁଛନ୍ତି ଧାଡ଼ି ଧାଡ଼ି ହେଇକି ନଡ଼ିଆ ଗଛ ଲାଗିଛି ରୋଡ଼ ସାଇଡ଼୍ରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ନଡ଼ିଆ ଗଛ ଲାଗିଛି ଦୁଇ ପଟ ସାଇଡ଼୍ରେ, ଆଉ ସବୁ ବୃକ୍ଷରୋପଣ କରାହେଉଛି। ତେଣୁ ଆପଣ ବି ଏମିତି ଗୋଟେ ଫାର୍ମ ହାଉସ୍, ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ଫାର୍ମ ହାଉସ୍ କରନ୍ତୁ, ବୃକ୍ଷରୋପଣ କରନ୍ତୁ ରାସ୍ତା ବିଭିନ୍ନ ରାସ୍ତା କଡ଼ରେ କି ସଡ଼କ ପଥ ଆମର ସରକାରଙ୍କର ହେଉ, ଆମ ଘର ବାଡ଼ି ନିଜ। କାରଣ ଗଛ ବଞ୍ଚିଲେ ଆମେ ବଞ୍ଚିବା। ଆଉ ଗଛ ଯଦି ନ ରହେ, ଯେମିତି ବର୍ଷା ହେଉଥିବ ତ ହେଉଥିବ, ଖରା ହେଉଥିବ ତ ହେଉଥିବ, ଏମିତି ଚାଲିଥିବ ଅନିୟନ୍ତ୍ରିତ ଭାବରେ। ପୁଣି କିନ୍ତୁ ଦେଖନ୍ତୁ, ଲ ଅଫ୍ ନେଚର୍ ଏମିତିଆ, ଯଦି ଆପଣ କାଟିଦେବେ ସମ୍ପୂର୍ଣ୍ଣ ଗଛକୁ, ସେ ଏମିତିଆ ଗୋଟେ ସିଚୁଏସନ୍ ହେବ, ଏକାବେଳେ ବର୍ଷା ହେବ। ବର୍ଷା ହେବ ତ ପୁରା ହେବ ପୁରାପୁରି, ଆଉ ପୁରାପୁରି ଅନିୟନ୍ତ୍ରିତ ଭାବେ, ଆଉ 15 ଦିନ, 20 ଦିନ, 25 ଦିନ ପାଖାପାଖି ବର୍ଷା ହେବ। ସେଠୁ କ'ଣ ହେବ? ବନ୍ୟା ହେଇଯିବ, ଚାରିଆଡ଼େ ବନ୍ୟା ହେଇଗଲା। ସେଠୁ କ'ଣ ହେଇଥିବ ନା, ଯେଉଁ ଆମ ବରଗଛର ସବୁ ଫଳ ହେଉ ବା ଆଉ ନଡ଼ିଆ ଗଛ ହେଉ, ବିଭିନ୍ନ ପ୍ରକାର ଯେଉଁ ମଞ୍ଜି ସବୁ, ସେ ମଞ୍ଜି ଗୁଡ଼ାକ କ'ଣ ହେଇଥିବ, ସବୁ ମାଟିରେ ପଡ଼ୁଥିବ, ଅଙ୍କୁରୋଦ୍ଗମ ହେଇଥିବ, ଯାହାକି ପୁଣି ସେଇଥିରୁ ଗଛ ଉଠିଲା। ତେଣୁ ପ୍ରକୃତି ଲ ଅଫ୍ ନେଚରକୁ ଆମେ ଏଡ଼େଇକି ଯାଇପାରିବାନି ବା ପ୍ରକୃତି ବିରୋଧରେ ଆମେ ଯାଇପାରିବା ନାହିଁ। କାରଣ ଆମେ ହେଲା ପ୍ରକୃତିର ନିୟମ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ଆଉ ଯଦି ଆମେ ପ୍ରକୃତି ନିୟମକୁ ଓଭରଟେକ୍ କରିବା, ତାହେଲେ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଏମିତି ସବୁ ହେବ, ପୁଣି ତାକୁ ସେ ସଜାଡ଼ି ଦେବ। ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଚ୍ୟାନେଲଟା ଆଜି ବହୁତ ଭଲ ଲାଗିବ ଆପଣଙ୍କୁ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ବୃକ୍ଷରୋପଣ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବ।